ଫ୍ୟାକ୍ଟ୍ରିରେ ବୋଝ ଡାଇଲଗ ପରେ ହାଲକେଇକି ପଜ୍ଟା ନେବେ।
କରିବ କରିବ।
ସେଠି ମୋ ରିଆକ୍ସନଟା କଟିବ ନା।
ରବା, ଏଠିକି ଆ।
ଭାଇ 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 ଭାଇ।
ତୁ ଡାଇରେକ୍ଟର ନା ଇଏ ଡାଇରେକ୍ଟର? ଆଗେ ଡିସାଇଡ କର କିଏ ଡିରେକ୍ସନ ଦବ, ତା ପୂର୍ବରୁ ସର୍ଟ ଯିବ ନାହିଁ। ପ୍ୟାକଅପ୍।
ଭାଇ ଭାଇ, ଭାସିଯିବି ଭାଇ ଭାଇ। ଆରେ ଏଠି ହଉଛି କଣ? ଆଁ? ଏଠି କଣ ଗୋଟେ ଖେଳ ଘର ଚାଲିଛି?
ଆରେ କେମିତି ପିଲା ସବୁ ତମେ ଆଣୁଛ? ସେଗୁଡ଼ା ଜୁନିୟର ଆର୍ଟିଷ୍ଟ ନା ମୂଲିଆ?
ଆଉ କଣ ଗୋଟେ ହିରୋ ମାର୍କା ଆର୍ଟିଷ୍ଟ ନେଇ ଆସିଥାନ୍ତି? ହଁ, ପର ଡେ ତ 300 ଟଙ୍କାରୁ ଅଧିକ ଦବନି। ଯିଏ ଟିକେ ସୁନ୍ଦର ଥୋବଡ଼ା ବାଲା, କିଏ ଡେଙ୍ଗା ଚଉଡ଼ା, ସିଏ ଯାଇକି ସିରିଏଲରେ ଠିଆ ହେଲେଣି, ପର ଡେ 2000।
ଆରେ ଆର୍ଟିଷ୍ଟ କାହିଁ ରେ ଭାଇ, ଆର୍ଟିଷ୍ଟ କାହିଁ?
ଏଟା କଣ ବମ୍ବେ? ଏଠି ବା ହିରୋ ହିରୋଇନକୁ ସ୍କ୍ରିପ୍ଟ ଦିଆହଉନି, କାଳେ ଛାଡ଼ିକି ପଳେଇବେ। ଏତେ ଆଉ ମୂର୍ଖାମି କାମ କରନି।
କଣ ମୁଁ ମୂର୍ଖ? ଆଁ? ନା ନା, ମୁଁ ମୂର୍ଖ?
ନାଇଁ ନାଇଁ, ମୁଁ ଏମିତି କହିଥିଲି ଗୋଟେ ସାଙ୍ଗ ବୋଲି ନା ଆଉ।
ସାଙ୍ଗ କି ସାଙ୍ଗ? ଆଁ? ସୁଟିଂ ସେଟ୍ରେ କି ସାଙ୍ଗ? ସାଙ୍ଗ କଣ? ଆରେ ମୁଁ ଡାଇରେକ୍ଟର, ତୁ ହେଲୁ ଜୁନିୟର ଆର୍ଟିଷ୍ଟ ସପ୍ଲାୟର। ଆଉ ସାଙ୍ଗ କଣ? ବହୁତ ମିସବିହେଭ କରିବି କହିଦଉଛି। ଆଉ ଗୋଟେ ଦିନ ଯଦି ସୁଟିଂରେ ପ୍ରୋବ୍ଲେମ ହେଇଛି, ତାହେଲେ ସବୁ ଖର୍ଚ୍ଚ ତୁ ବୁଝିବୁ କହିଦଉଛି। ହେଲା?
ସବୁ ଖର୍ଚ୍ଚ ମୁଁ ବୁଝିବି? ମୋର 15,000 ଟଙ୍କା ବାକି ପକେଇଛ, ମୁଁ ଖର୍ଚ୍ଚ ବୁଝିବି? ସଞ୍ଜୁ, ହଁ ସଞ୍ଜୁ, ହଁ ହଁ, ବାହାରି ଯାଇଛି, ଯାଉଛି ଯାଉଛି। ସାର୍, ଆର୍ଟିଷ୍ଟ ମିଳିଗଲା। ହଁ ବେଟା, ଆସିଗଲୁ? ହଁ।
ପ୍ରଣାମ।
ଏବେ ତ ରବା ରାଗୁଥିଲା ଆଉ।
ରବା ରାଗୁଥିଲା?
ଆରେ ଉପରେ ନୁହଁ ମ, ରବା ରତ୍ନାକର ବାରିକ ଡାଇରେକ୍ଟର, ମୁଁ ଯୋଉ କହୁନଥିଲି ଛୋଟବେଳର ସାଙ୍ଗ, ନଡିଆ ଚୋରି। ରବା ରାଗୁଥିଲା ପରା, ମୁଁ କହିଦେଇଛି ନା ତୁ ଆସୁଛୁ ବୋଲି, ତୁ ଦେଖିଲା ବେଳକୁ ଡେରି କରିଦେଲୁ। ସେ ସେଟ୍, ଲାଇଟ୍, କ୍ୟାମେରା ସବୁ ରେଡି କରି ରଖିଛି, ତାପରେ ମତେ ଖାଲି ଚଢୁଛି ଆଉ।
ଭୁଲ ହେଇଗଲା ଭାଇ। ଆସିଲା ବେଳକୁ କଣ ହେଲା, ଫଟୋ ଗୁଡ଼ା କୋଉଠି ଗଳିଗଲା। ହଠାତ୍ ଏମିତି ଦେଖିଲା ବେଳକୁ ଫଟୋ ଗୁଡ଼ା କୋଉଠି ମିଳୁନି।
ହେ, ସେ ଫଟୋ ଗୁଡା ଛାଡ ମ। ଶୁଣ, ସିଏ କହିଲା ତୁ ସାଙ୍ଗ କହୁଛୁ ମାନେ ମୁଁ ତାକୁ ନିହାତି ଭାବରେ ଗୋଟେ ମେଜର କ୍ୟାରେକ୍ଟର ଦେବି।
ବନା ଦୋକାନରୁ ପାନ ଟିକେ ଆଣିଥିଲି ଆପଣ।
ହଁ, ସେଥିରେ କିଛି ନାହିଁ। ଶୁଣ, ମେକଅପ୍ ନେ। ଡେରିଲା ଡେରିଲା ଡେରିଲା।
କଣ ଇମ୍ପୋର୍ଟାଣ୍ଟ ରୋଲ ଭାଇ, ତିନିଟା ଡାଇଲଗ ଅଛି ମାତ୍ର।
ନାନା ପାଟକର ଖାମୋଶରେ ଡାଇଲଗ ଥିଲା କି?
ସେ ଗୁଙ୍ଗା ହେଇଥିଲା।
ଓଫ, ଗୁଙ୍ଗା ହେଲେ କଣ ସେ ଜୁନିୟର ଆର୍ଟିଷ୍ଟ? ସେ ରିଆକ୍ସନଟାକୁ କେମିତି ହୋଲ୍ଡ କରୁଥିଲା। ଆରେ ସେ ତାର ଡାଇଲଗ ଗପି ଯାଉ, ତୋର ଖାଲି ରିଆକ୍ସନ ଯିବ, ପ୍ରତ୍ୟେକ ଧାଡ଼ିରେ ତୋର ରିଆକ୍ସନ ସୁ ସା।
ଆରେ ଡାଇଲଗ ଘୋଷା ସରିଲାଣି, ସାର୍ ସାର୍ ଡାକିଲେଣି।
ହଁ।
ଏଇ ଶୁଣ, ତମେ ଏତେ ବୋକା ଲୋକ, ତମେ ଦିନେ ପସ୍ତେଇବ, ତମେ ନାମ ନବ। ସେ ନର୍ଭସ ହେବେନି କାଇଁ ସ୍କ୍ରିପ୍ଟ ଆଗୁଆ ଦେଇ ଦଉଛ?
ନାଇଁ, କିଛି ନର୍ଭସ ଫର୍ଭସ ନାହିଁ, ମୋର ଘୋଷ ଦେଇଛି, ହିରୋର ବି ଡାଇଲଗ ଘୋଷ ଦେଇଛି ମୁଁ।
ଆରେ ହିରୋ ଡାଇଲଗ କାଇଁ ଘୋଷୁଥିଲ?
କି ଆଶ୍ଚର୍ଯ୍ୟ କଥା, ତା ଡାଇଲଗ ନ ଜାଣିଲେ ମୁଁ ରିଆକ୍ସନ କେମିତି ଦେବି?
ଏଇ ସେ ବଢିଆ ରିଆକ୍ସନ ଦିଏ। ଏଇ ଚାଲ ଚାଲ ଚାଲ, ଆସ।
ହଉ, ଆସ ଆସ, ଜଲ୍ଦି ଆସ।
ତାପରେ ଏଇଟା ଦେଖିବା, ଫୋକସ୍ ଏଇଠି ଅଛି ଭିତରେ ଗୋଟେ।
ସାର୍।
ହଁ, ହେଲା ହେଲା, ଭଲ କରିବ।
ଏତିକି ତ ସାର୍?
ହଁ।
ହଁ।
ହଁ, ହେଲା, ତମେ ଚାଲ ଚାଲ। ସାର୍, ଅଭିନୟ ଭାଇ ଆସିଗଲେ, ଆପଣ ଆସନ୍ତୁ। ଆରେ ସବୁ ଲାଇଟ୍ ରେଡି କର ରେ।
Light, camera, action.
ଆପଣ ଠିକ କହୁଛନ୍ତି ଓକିଲ ବାବୁ, ସେ ଭଗବାନ ନୁହନ୍ତି ଯେ ଏମାନଙ୍କ ଅଧିକାରକୁ ଛଡ଼େଇ ନେବେ। ବର୍ଷ ବର୍ଷ ଧରି ଆପଣଙ୍କ ପାଖରେ କାମ କରିବା ପରେ ସେମାନେ ଆଜି ଆପଣଙ୍କ ବୋଝର ଫ୍ୟାକ୍ଟ୍ରି ବନିଗଲେ।
ସାର୍, ଫ୍ୟାକ୍ଟ୍ରିର ବୋଝ ବନିଗଲେ।
ସେୟା ତ କହିଲି।
ଆପଣ ବୋଝରେ ଫ୍ୟାକ୍ଟ୍ରି କହିଲେ।
ଆଚ୍ଛା।
ହଁ।
ରବା, ଆଉ ଗୋଟେ ଯିବା।
ଆଉ ଗୋଟେ ଯିବା।
Golam by 6 take 2.
Action.
ଆପଣ ଠିକ କହୁଛନ୍ତି ଓକିଲ ବାବୁ, ସେ ଭଗବାନ ନୁହନ୍ତି ଯେ ଏମାନଙ୍କ ଅଧିକାର ଛଡ଼େଇ ନେବେ। ଯୋଉମାନେ ମାସ ମାସ ଧରି ଗଧ ଭଳି ତମ
କାଟ୍ ଇଟ୍।
ସାର୍, ମାସ ମାସ ନୁହେଁ, ବର୍ଷ ବର୍ଷ।
ଆଉ ଥରେ ଯିବା।
Action.
By 6 take 5.
Once more.
By 8, by 13, by 21, by 28.
ଆଉ ଗୋଟେ ଯିବା।
ଆପଣ ଠିକ କହିଛନ୍ତି ଓକିଲ ସାହେବ, ସିଏ ଭଗବାନ ନୁହନ୍ତି ଯେ ଏମାନଙ୍କ ଅଧିକାର ଛଡ଼େଇ ନେବେ। ବର୍ଷ ବର୍ଷ ଧରି ରକ୍ତକୁ ଝାଳ କରି।
ସାର୍, ଝାଳ ରକ୍ତ ଡାଇଲଗଟା ଏବେ ନାହିଁ ସାର୍, ଏବେ ଫ୍ୟାକ୍ଟ୍ରିରେ ବୋଝ କଥାଟା ଅଛି, ସେଟା ପରେ ଆସିବ।
ଏଇ ସ୍କ୍ରିପ୍ଟ ଆଣ।
ଆଜ୍ଞା ଭାଇ।
ହେଲା ହେଲା, ଆଉ ଥରେ ଯିବା। ଆବେ ମଲମଲ ଆଣ।
ଆଜ୍ଞା ସାର୍।
ଅଧିକାର ଛଡ଼େଇ ନେବା ପର୍ଯ୍ୟନ୍ତ ଚଳିଯିବ।
ହଁ।
ତା ପରଠୁ ଯିବା।
ହଁ।
ହେଲା, ଚାଲ, ଆକ୍ସନ।
ଯୋଉମାନେ ବର୍ଷ ବର୍ଷ ଧରି ଗଧ ଭଳି ଖଟି ଆସିଛନ୍ତି, ସେମାନେ ଆଜି ଫ୍ୟାକ୍ଟ୍ରି ପାଇଁ ବୋଝ ହେଇଗଲେ। ଯୋଉମାନେ ନିଜ ରକ୍ତକୁ ଝାଳ ପରି ବୁହେଇ ଦେଇଛନ୍ତି।
Sir sir sir.
କଣ ହେଲା? ପୁଣି କଣ ହେଲା?
ଫ୍ୟାକ୍ଟ୍ରିରେ ବୋଝ ଡାଇଲଗ ପରେ ହାଲକେଇକି ପଜ୍ଟା ନେବେ।
କରିବ କରିବ।
ସେଠି ମୋ ରିଆକ୍ସନଟା କଟିବ ନା।
ରବା, ଏଠିକି ଆ।
ଭାଇ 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 ଭାଇ।
ତୁ ଡାଇରେକ୍ଟର ନା ଇଏ ଡାଇରେକ୍ଟର? ଆଗେ ଡିସାଇଡ କର କିଏ ଡିରେକ୍ସନ ଦବ, ତା ପୂର୍ବରୁ ସର୍ଟ ଯିବ ନାହିଁ। ପ୍ୟାକଅପ୍।
ଭାଇ ଭାଇ, ଭାସିଯିବି ଭାଇ ଭାଇ, ପ୍ଲିଜ, ଦଶହରା ରିଲିଜ ଭାଇ।
Sorry, sir.
ଭାଇ ଭାଇ ଭାଇ।
Sorry.
ଏଇ କୁଆଡ଼େ ଗଲା? କାଇଁ? ଏଇ ଏଠିକା।
ଆଜ୍ଞା।
ଏଠିକି ଆ।
ଆଜ୍ଞା।
ଠିଆ।
ଆଜ୍ଞା।
ୟାକୁ କୋଉଠୁ ଧରି ଆଣିଥିଲୁ? କୋଉଠୁ ଧରି ଆଣିଥିଲୁ? ଇଏ ଆକ୍ଟିଂ ଶିଖିଛି? ହାଁ, ଗୋଟେ ସୁପରଷ୍ଟାରକୁ ଆକ୍ଟିଂ ଶିଖଉଛି?
ଓ ନାଇଁ।
ହାଁ, କୋଉଠୁ ଆଣିଥିଲୁ? ଏ କଣ ସବୁ ଜାଣନ୍ତା? ହାଁ, ଇଏ ସବୁ ଜାଣିଛି। ୟା ସାତ ଜନ୍ମରେ ବି ଇଏ ଆକ୍ଟିଂ କରିପାରିବ।
ମୁଁ ବୁଝଉଛି, ମୁଁ ବୁଝଉଛି।
ହଟା। ହଟା।
ସାର୍, ସାର୍।
ହଟା ୟାକୁ।
ତୁ କଣଟା କଲୁ? ଗୋଟେ ସୁପରଷ୍ଟାରକୁ ତୁ ଆକ୍ଟିଂ ଶିଖେଇବୁ?
କଣଟା କଲି? ସେ ଭୁଲ କରୁଥିଲା, ମୁଁ କଣଟା କଲି?
ସିଏ କଣଟା ଭୁଲ କଲା ମ? ତୁ ସବୁ ଠିକ କରି ପକଉଛୁ, ତତେ ଟିକେ ଲାଜ ଲାଗୁନି? ତୁ କେବେ ବି ଆକ୍ଟର ହେଇପାରିବୁନି। ତୋ ସାତ ପୁରୁଷରେ ବି କେହି ଆକ୍ଟର ହେଇପାରିବେନି। କୋଟ ସୁଟ ପିନ୍ଧିଦେଲ ତ ନିଜକୁ ହିରୋ ଭାବୁଛ, ତମେ ଜିନ୍ଦଗିରେ କେହି ଆକ୍ଟର ହେଇପାରିବେନି। କଣ ନିଜକୁ ଭାବୁଛୁ ମ? ଓ ତୋ 14 ପୁରୁଷରେ ବି କେହି ଆକ୍ଟର ହେଇପାରିବେନି। ତୋ 14 ପୁରୁଷରେ ବି କେହି ଆକ୍ଟର ହେଇପାରିବେନି। ତୋ 14 ପୁରୁଷରେ ବି କେହି ଆକ୍ଟର ହେଇପାରିବେନି। ତୋ 14 ପୁରୁଷରେ ବି।